ହୀରାକୁଦ ଡ୍ୟାମ୍ରେ ହିରୋଇନଙ୍କ ମସ୍ତି। ବୁଲିଲେ, ବୋବାଲ ମଚାଇ ସେଲ୍ଫି ଉଠାଇଲେ। ଦେଖନ୍ତୁ କେମିତି ମସ୍ତି କରୁଛନ୍ତି ଏମାନେ। ଏ ହେଉଛନ୍ତି ଅଭିନେତ୍ରୀ ପ୍ରକୃତି ମିଶ୍ର। ଡେଉଁଛନ୍ତି, ନାଚୁଛନ୍ତି, ହୀରାକୁଦ ଡ୍ୟାମ୍କୁ ଉପଭୋଗ କରୁଥିବା କହୁଛନ୍ତି।
I am at the Hirakud Dam.
ଏପଟେ ଡ୍ୟାମ୍ ଉପରେ ଥଣ୍ଡା ଥଣ୍ଡା କୁଲକୁଲ ହାୱାକୁ ଅନୁଭବ କରୁଛନ୍ତି ଏଲିନା। ଲୋଭିନା ନାୟକ ବି ଖୁସ୍ ମିଜାଜରେ ଅଛନ୍ତି। ଆଉ ଏ ହେଉଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କ ଝିଅ ଦୀପାଲି। Welcome କରୁଛନ୍ତି ସମ୍ବଲପୁରକୁ।
This is my welcome to Sambalpur. This is beautiful.
ତେବେ ରିଲ୍ ଦୁନିଆରୁ ମୁକୁଳି ରିଅଲ ଲାଇଫକୁ ଉପଭୋଗ କରୁ କରୁ ଫସି ଯାଇଛନ୍ତି ବିବାଦରେ। କାରଣ ଯେଉଁ ଅଞ୍ଚଳରେ ଫଟୋ କିମ୍ବା ଭିଡ଼ିଓ ସୁଟ୍ ମନା, ସେହି ଇଲାକାର ଭିଡ଼ିଓ ଏବେ ଭାଇରାଲ ହୋଇଛି ସୋସିଆଲ ମିଡିଆରେ। ଯାହାକୁ ନେଇ ବିବାଦ ଉପୁଜିବା ପରେ ସମ୍ବଲପୁର ଏସ୍ପିଙ୍କ ନିର୍ଦ୍ଦେଶରେ ସାଇବର ପୋଲିସ ସହାୟତାରେ ଆରମ୍ଭ ହୋଇଛି ଖୋଳତାଡ଼।
ଏସ୍ପି ସାହେବ ଆମର ଏସ୍ଡିପିଓ ବୁର୍ଲାଙ୍କୁ ଗୋଟେ ନିର୍ଦ୍ଦେଶ ଦେଇଛନ୍ତି, ଯେଉଁ ଭାଇରାଲ ହେଇଛି ସେ ବିଷୟରେ ଗୋଟେ ଡିଟେଲ୍ ଇନକ୍ୱାରି କରିକି ରିପୋର୍ଟ ଦେବାକୁ। ସହିତ ତା ସହିତ ଯେଉଁ ଅଛନ୍ତି ଡ୍ୟାମ୍ ସିକ୍ୟୁରିଟିର ଯେ ଇନଚାର୍ଜ ଅଛନ୍ତି, ତାଙ୍କୁ ମଧ୍ୟ ରିକ୍ୱେଷ୍ଟ କରାହେଇଛି। ଦୁଇଟା ରିପୋର୍ଟ ମିଳିଲା ପରେ ଆମେ ଆଇନଗତ ତର୍ଜମା କରିକିରି ଯାହା କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
କେବଳ ଏହି ହିରୋଇନ୍ ମାନେ ନୁହନ୍ତି, ସେମାନଙ୍କ ସହ ଆଉ କିଛି ବି ସାଙ୍ଗରେ ଯାଇଥିଲେ। ନିଷିଦ୍ଧାଞ୍ଚଳରେ କାର୍ ପାର୍କିଂ କରି ଡ୍ୟାମ୍ ଉପରେ ବିନ୍ଦାସ ବୁଲିଥିଲେ। ଅଭିନେତ୍ରୀ ଏଲିନା ଓଟିଭିକୁ ପ୍ରତିକ୍ରିୟା ଦେଇ କହିଛନ୍ତି ଯେ ଅନୁମତି ଆଣି ଗତ ଶନିବାର ବୁଲିବାକୁ ଆସିଥିଲୁ, କିନ୍ତୁ ସେ କୌଣସି ଫଟୋ କି ଭିଡ଼ିଓ ସୁଟ୍ କରିନାହାନ୍ତି। ତଥାପି ଏଭଳି ଭୁଲ ପାଇଁ ଆମେ କ୍ଷମା ମାଗିବାକୁ ପ୍ରସ୍ତୁତ ବୋଲି କହିଛନ୍ତି ଏଲିନା। ସେହିପରି ଅଭିନେତ୍ରୀ ପ୍ରକୃତି ମିଶ୍ର ଘଟଣାକୁ ସ୍ୱୀକାର କରିବା ସହ ଏଥିପାଇଁ ଦୁଃଖ ପ୍ରକାଶ କରିଛନ୍ତି। ସେପଟେ ଦୀପାଲିଙ୍କ ବାପା ତଥା ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ କହିଛନ୍ତି, ଆଇନ ତା ବାଟରେ ଯିବ।
ମୋର କିଛି ଭୁଲ ନାହିଁ ଯେ ମୁଁ ସେ ଭିଡ଼ିଓରେ ଆସିଛି, ମୋତେ ଅଣା ହେଇଛି ସେ ଭିଡ଼ିଓରେ, ବଟ୍ ମୋର ଭୁଲ ଯେହେତୁ ନାହିଁ, ଗଭର୍ଣ୍ଣମେଣ୍ଟକୁ, ସମ୍ବଲପୁରର ସମସ୍ତଙ୍କୁ ଆଣ୍ଡ ସମସ୍ତଙ୍କୁ ଯେ ରୁଲ୍ ଭାଙ୍ଗିଛୁ ଆମେ, ତ ସେଥିପାଇଁ ବହୁତ ବହୁତ ସରି।
ପରମିଶନ ଯେତେବେଳେ ମିଳିଲା, ତ ସେଇ ପରମିଶନରେ ଆମେ ଯାଇଥିଲୁ। ତ ମୁଁ ଖୁସିରେ, ଏତେ ସୁନ୍ଦର, ମୁଁ ପ୍ରଥମ ଥର ଦେଖିଲି ଡ୍ୟାମ୍। ଆମ ପର୍ସନାଲ ମେମୋରି ପାଇଁ କି ଆମେ ଉଠଉଥିଲୁ। ତ I am extremely sorry for that and this won't happen ever in near future.
ମୋର ଝିଅ ଜଣେ ଗ୍ରୋନ୍ ଅପ୍ ପିଏ। ଆପଣ ଜାଣିଛନ୍ତି, ସରକାର ମଧ୍ୟ ଚାଲେ, law will take its own course.
ନିୟମ କହୁଛି, କୌଣସି ପର୍ଯ୍ୟଟକ କିମ୍ବା ଦର୍ଶକ ଡ୍ୟାମ୍ ପରିଦର୍ଶନରେ ଆସିଲେ ଡ୍ୟାମ୍ କର୍ତ୍ତୃପକ୍ଷଙ୍କ ଠାରୁ ବିଧିବଦ୍ଧ ଅନୁମତି ଲୋଡ଼ା, କିନ୍ତୁ ଫଟୋ କିମ୍ବା ଭିଡ଼ିଓ ସୁଟ୍ କରିପାରିବେ ନାହିଁ। ତେବେ କେଉଁ ପରିସ୍ଥିତିରେ ଏମାନେ ଫଟୋ ଉଠାଇଲେ? ଡ୍ୟାମ୍ର ସୁରକ୍ଷା ଦାୟିତ୍ୱରେ ଥିବା କର୍ମଚାରୀ କାହିଁକି ବାରଣ କରିନଥିଲେ ଏମାନଙ୍କୁ? ଏ ସମ୍ପର୍କରେ ଡ୍ୟାମ୍ କର୍ତ୍ତୃପକ୍ଷ ଜାଣିଥିଲେ ନା ଜାଣିଶୁଣି ନୀରବ ରହିଥିଲେ, ତାହା ଏବେ ବଡ଼ ପ୍ରଶ୍ନ।
ଡିସ୍କସନ ହବ ସିକ୍ୟୁରିଟି ସହିତ, ଗୋଟେ ହାଇ ଲେଭେଲ ସିକ୍ୟୁରିଟି ଗୋଟେ ଗାଇଡଲାଇନ ଟେ ତିଆରି କରିବୁ ଆମେ। ଆଉ କଣ କରାଯିବ, ଏମିତି ପ୍ରକାର ହେଇଯାଉଛି।
ଏବେ ଅପେକ୍ଷା, ମନ୍ତ୍ରୀଙ୍କ ଝିଅ ଏବଂ ସେଲିବ୍ରିଟିଙ୍କ ଏଭଳି ବେଆଇନ କାମ ବିରୋଧରେ କ'ଣ କାର୍ଯ୍ୟାନୁଷ୍ଠାନ ହେଉଛି। ଭୁବନେଶ୍ୱରରୁ ଅର୍ଚ୍ଚନା ଶତପଥୀ ଏବଂ ସମ୍ବଲପୁରରୁ ସଞ୍ଜୟ ଜେନାଙ୍କ ରିପୋର୍ଟ, ଓଟିଭି।